ଏବେ ଆମେ ଆସିଛୁ ବେବିନାଙ୍କ ଘରକୁ। ବେବିନା ଦେଖ କ'ଣ କରୁଛି, ପୁଁ କରୁଛି। ଟିକେ ହାଇ କୁହ। ତ ଇଏ ବି ଜଣେ, ଆଉ ସେଠି ତ ମଧୁସ୍ମିତା, ଆଉ ବି ଜଣେ ସାଙ୍ଗ ଅଛନ୍ତି। ତ ଟିକେ high. Hey guys, I'm Mita. Welcome to my channel Mita Blog Lifestyle. ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହୁଥିଲି ମୁଁ କଲେଜ ଯିବି ବୋଲିକି ଆଜି। ତ ଫାଇନାଲି ମୁଁ ଆଜି କଲେଜ ଯାଉଛି। ତ ଦେଖନ୍ତୁ ଆମ ଚିତାଳର ୟୁନିଫର୍ମ। ତ ମୁଁ ପୁରା ରେଡ଼ି ହେଇସାରିଲିଣି, ଏବେ କଲେଜ ଯିମି। ମୋର ଏବେ 10:30 ହେଇଛି ଟାଇମ୍। ତ ମୋର କଲେଜ ଅଛି ନା କ୍ଲାସ୍ ଅଛି, କ୍ଲାସ୍ ଟାଇମ୍ ହେଲା 11ଟା। ତ ମୁଁ ସେଠି ପହଞ୍ଚି କ୍ଲାସ୍ ସାରିକି ତ ଦେଖିବା, ଯଦି ସମୟ ହୁଏ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ଏବେ କଲେଜ। ମଧୁସ୍ମିତା ଯାଉଛି, ତ ତାକୁ ସେ ମାସ୍କ ଦେଇଦେଇଛି, ତାକୁ ପୁରା କୋଭିଡ଼ ହେଇଯିବ ବୋଲି। ତ ମୁଁ କିନ୍ତୁ ଦେଇନି, ମୁଁ ପହଞ୍ଚିଲେ ସେଠି ଯାଇକି ଦେଇଦେବି। ତ ମଧୁସ୍ମିତା ଏବେ ସାଇକେଲିଂ କରୁଛି, ମୁଁ ଏଠି ବସିଛି ପୁରା ବିନ୍ଦାସରେ। ତ ସେଠି ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଏବେ ମଧୁସ୍ମିତା ସାଇକେଲ ଚଲାଉଛି, ଏବେ ଏକ୍ସଚେଞ୍ଜ ହେବ, ତା ଗୋଡ଼ ବିନ୍ଧିଲାଣି, ତ ମୁଁ ଚଲେଇବି ଏବେ। ତ ରହିଯାଅ। ତା କ୍ଲିପ୍ ବି ଗଳି ପଡ଼ିଲାଣି ମାନେ ସାଇକେଲିଂ କରିକି। ତ ଅଲରେଡ଼ି 11ଟା ବାଜିବାକୁ 10 ମିନିଟ୍ ଅଛି, ଆମେ ସାଇକେଲିଂ କରିକି ଯାଉଛୁ। ତ ଦେଖିବା ଚାଲ କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ, କିନ୍ତୁ ରୁମ୍ ପାଉନୁ, କ'ଣ କରିବୁ? ଆମେ
ପାଉନୁ, କ'ଣ କରିବୁ?
ଏଇ ତ ଆମେ ପାଉନୁ, ଆମେ ଖୋଜୁଛୁ। ତ ଆମେ କ୍ଲାସ୍ କରିସାରୁ, ତ ତାପରେ ମୁଁ। ଫ୍ରେଣ୍ଡସ୍, ଫାଇନାଲି ଆମେ ପାଇନୁ, ପାଇଛୁ, ଆମେ ରୁମ୍ ପାଇନୁ। ତ ଆମର 12ଟା 15ରେ କ୍ଲାସ୍ ଅଛି, ଏବେ ବାଜିଲାଣି 11ଟା 40 ତ ହେଇଛି। ତ ମଧୁସ୍ମିତା ମୁଁ ଏଠି ବସିଛୁ ରୁମ୍ରେ। ତ ଦେଖନ୍ତୁ ଟିକେ ଆପଣମାନେ। ତ 12ଟା 15ରେ ଆମର ଅଛି ଇଂଲିଶ କ୍ଲାସ୍। ତ ଆମେ ଟିକେ ନର୍ଭସ୍ ବହୁତ ଅଛି। ତ ଦେଖାଯାଉ କ'ଣ ହେଉଛି। ଆମେ ବହୁତ ସାରା ବୁଲି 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 କ୍ଲାସ୍ ଆମେ ଜାଣିପାରୁନୁ। ତ ଫାଇନାଲି ଏବେ ଗୋଟେ ସାର୍ଙ୍କୁ ପଚାରିଲୁ, ତ ସେ କହିଦେଲେ। ତ ଆମେ ଏଇଠି ଆସି ବସିଛୁ କ୍ଲାସ୍ରେ। ତ ଆମର କ୍ଲାସ୍ ସରୁ, ତାପରେ ମୁଁ ନେକ୍ସଟ ଭିଡ଼ିଓ କରିବି। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମର ଇଂଲିଶ କ୍ଲାସ୍ ସରିଯାଇଛି। ଏବେ ଆମେ ଯାଉଛୁ, ଆମର ଅପସନାଲ୍ ଓଡ଼ିଆ ଅଛି। ତ ଅପସନାଲ୍ ଓଡ଼ିଆ 1ରୁ 1:45 ଭିତରେ ଅଛି। ତ ଆମେ ଯାଉଛୁ ଏବେ କ୍ଲାସ୍ କରିବାକୁ ସମସ୍ତେ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଆମର ହେବ ଅପସନାଲ୍ ଓଡ଼ିଆ କ୍ଲାସ୍। ତ ଆମେ ସମସ୍ତେ, ମଧୁସ୍ମିତା, ମୁଁ, ଆମେ ସବୁ ପଳେଇ ଆସିଛୁ, ଏଇଠି କ୍ଲାସ୍ କରିବୁ। ତ ଆମର ଅପସନାଲ୍ ଓଡ଼ିଆ କ୍ଲାସ୍ ସରିନେ ତାପରେ ଆମେ ଘରକୁ ବାହାରିବୁ। 1:45ରେ ଆମ ସରିଯିବ କ୍ଲାସ୍। ତ କ୍ଲାସ୍ ସରିନେ ଆମେ ଘରକୁ ବାହାରିବୁ। ତ ଦେଖିବା, ଆଉ ସମୟ ମିଳିଲେ ପୁଣି ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଆମେ ଏଠି ବସିଛୁ ଆସିକି। 12ଟା 15ରେ ଆମ କ୍ଲାସ୍ ଥିଲା, 12:30 ହେଲାଣି, ଏପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହେଇନି। ତ ଆମର ନୂଆ ସାଙ୍ଗ ସବୁ ଦେଖା ହେଇଗଲେ। ତ ଟିକେ ଦେଖନ୍ତୁ ତାଙ୍କୁ, ଟିକେ ହାଇ କୁହ। ତ ଇଏ ବି ଜଣେ, ଆଉ ସେଠି ତ ମଧୁସ୍ମିତା, ଆଉ ବି ଜଣେ ସାଙ୍ଗ ଅଛନ୍ତି। ତ ଟିକେ ହାଇ। ତ ସମସ୍ତେ ଆମେ ମିଶିଗଲୁଣୁ, ସାଙ୍ଗ ସମସ୍ତେ ହେଇସାରିଲୁଣୁ। ତ ପୁରା ଖୁସି ଅଛି। ମୁଁ ତ ପୁରା ଡରି ଯାଇଥିଲି, ମାନେ କେମିତି କ'ଣ କଲେଜ ଯିବି ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେନ୍ ପୁରା ଠିକ୍ଠାକ୍ ସବୁ ଅଛି। ତ ଆମେ ଅପେକ୍ଷା କରୁଛୁ କେତେବେଳେ କ୍ଲାସ୍ ହେବ, ତ ଆମେ ୱେଟ୍ କରୁଛୁ। ତ ଦେନ୍ କ୍ଲାସ୍ ସରୁ, ସେ ପୁରା ମଜା ଫଜା ସବୁ କରୁଛନ୍ତି। ତ ଆମେ ଏଇଠି ବସିଛୁ, ଆସନ୍ତୁ ସାର୍, କ'ଣ ହେବ କ୍ଲାସ୍ ସରିନେ। ତ କ୍ଲାସ୍ ସରିନେ ପୁଣି ନେକ୍ସଟ ଦେଖିବା ଭିଡ଼ିଓ କରିବା। ତ ଫ୍ରେଣ୍ଡ, ସେତେବେଳେ ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି କଲେଜରୁ। ତ ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ତ ଫ୍ରେଶ୍ ହେଇକି କିଛି ଖାଇକି ପୁରା ଶୋଇପଡ଼ିଥିଲି, ଏବେ ଉଠିଲି। ପୁରା ଖରା ଏତେ ଜୋର ଥିଲା ଯେ ପୁରା ଆମେ ଆସିକି ମଧୁସ୍ମିତା ମୁଁ ପୁରା ବୋଟଲ ପାଣି ପିଇଦେଲୁ ସାଙ୍ଗେ ସାଙ୍ଗେ। ପୁରା ରେଷ୍ଟ ନେଇକି ଶୋଇଯାଇଥିଲି, ତ ଏବେ ଉଠିଲି। ତ ଫ୍ରେଣ୍ଡସ୍, ଆମେ ବାହାରିକି ପଳେଇ ଆସିଛୁ। ତ ଇଏ ହେଲା ମଧୁସ୍ମିତା, ମୋ ସାଙ୍ଗ। ତ ହାଇ କରିଦିଅ ମୋ ଚ୍ୟାନେଲକୁ ଟିକେ। ତ ତାକୁ ଟିକେ ଦେଖନ୍ତୁ, ତା ସାଇକେଲରେ ପାଛିଆଟା ବାହାରି ଯାଇଛି ଯୁଡ଼ି, ତ ସେ ଲଗେଇବ, ସେଥିପାଇଁ ଆଇଛି। ହେଲା ଲକ୍ଷ୍ମୀ ପ୍ରିୟା। ତ ଟିକେ ହାଇ କରିଦେ ମୋ ଚ୍ୟାନେଲକୁ। ତ ଇଏ ବି ମୋ ସାଙ୍ଗ। ତ ଆଉ ଜଣେ ଆସିବ ଲିପା। ତ ଏଇଟା ହେଲା ତାଙ୍କ ଘର। ତାକୁ ଆମେ ଅପେକ୍ଷା କରୁଛୁ, ତ ସେ ଆସିଲେ ଆମେ ସମସ୍ତେ ମିଶିକି ଯିମୁ। ତ ସେ କେତେବେଳେ ଆସୁଛି ଆସୁ, ଆମେ ଅପେକ୍ଷା କରୁଛୁ ତା ପାଇଁ। ବେଷ୍ଟିଟା।
ତ ଦେଖନ୍ତୁ ଟିକେ, ଆନା ହେଲା ଲିପା, ତ ଆଗରେ ଚଲେଇ ପଳେଇଲାଣି। ତ ଏବେ ଆମେ ଯାଉଛୁ ଆଣିବୁ ବୋଲିକି ସାର୍ଟିଫିକେଟ୍। ତ ମୁଁ ମୋ ସ୍କୁଲଟା ଦେଖେଇମି। ତ ସେଇଠି ମୁଁ ପହଞ୍ଚିଲେ ମୁଁ ଯାଇକି ସେଠି ମୋ ସ୍କୁଲ ଦେଖେଇମି ଆଉ। ଫ୍ରେଣ୍ଡ, ସେଠି ହେଡ଼ମାଷ୍ଟର ନାହାନ୍ତି, ତ ସେଥିପାଇଁ ସାର୍ଟିଫିକେଟ୍ ଦେଲେନି। ତ ସୋମବାର ଦିନକୁ କହିଲେ ଆସିବା ପାଇଁ। କହିଲେ ସୋମବାର ଦିନ ଆସିବ, ତ ଆସିକି ନେଇଯିବ ମଣ୍ଡେରେ। ତ ଆମେ ସମସ୍ତେ, ମଧୁସ୍ମିତା, ମୁଁ, ସବୁ ସାଙ୍ଗ ସୋମବାର ଦିନ ଆସିବୁ ମଣ୍ଡେରେ। ତ ଆଜି ନାହିଁ, ତ ଏବେ ଆମେ ଘରକୁ ପଳେଇମୁ। ତ ମୁଁ ଘରେ ପହଞ୍ଚିକି ପୁଣି ଭିଡ଼ିଓ କରିବି ଆଉ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ତ ଲିପା ପଳେଇଲାଣି, ଦେଖନ୍ତୁ, ମୋ ସାଇକେଲ ଥୋଇ ଦେଇକି ପଳେଇଲେ। ଟାଟା। ତ ସେମାନେ ପଳେଇଲେ, ମୁଁ ବି ଏବେ ପଳେଇମି। ତ ମୁଁ ଏବେ ଯିବି ଗାଧେଇ ଖାଇ, ତ ପୁଣି ରେଷ୍ଟ ନେଇ ଭିଡ଼ିଓ କରିବା ଆଉ। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯାଇଛି, ଇଭିନିଂ ସମୟ 5:30 ହେଲାଣି। ତ ଏବେ ସନ୍ଧ୍ୟା ଦିଆହେବ, ବୋଉ ସନ୍ଧ୍ୟା ଦେବ। ତ ମୁଁ ଶୋଇପଡ଼ିଥିଲି, ଏବେ ଉଠିନି। ଉଠିଲା ବେଳକୁ ମିଲି ପଳେଇଛି ହଷ୍ଟେଲ, ତ ମୁଁ ଜାଣିନି। ମନ ଦୁଃଖ ହେଇଯାଇଛି ମୋର ପୁରା। ତା ମାଆକୁ ପଚାରିନି, ତ ସେ କହିଲେ ସେ ପଳେଇଲାଣି ହଷ୍ଟେଲ। ତ ମୁଁ ଶୋଇପଡ଼ିଥିନି, ସେ 2ଟାରେ ପଳେଇଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନି, ତ ଅଳ୍ପ କରିଛି। ତ ଶୋଇପଡ଼ିଥିଲି ଯେହେତୁ, ଏବେ ଉଠିଲି ରେଷ୍ଟ ହେଇକି। ତ ମୁଁ କଲେଜ ବି ଯାଇନଥିଲି, କାହିଁକିନା ଟାଇମ୍ ଲେଟ୍ ହେଇଗଲା, ତ ସେଥିପାଇଁ ଗଲିନି। ଖାଇକି ଯାଇଥିଲି ସ୍କୁଲ, ତ ସ୍କୁଲରୁ ଆସିନି। ହେଡ଼ମାଷ୍ଟର ତ ନଥିଲେ, ଆପଣ ତ ଦେଖିଲେ ଆପଣମାନେ। ତ ସେ ମଣ୍ଡେରେ ଆସିବେ ବୋଲି କହିଲେ, ତ ନେକ୍ସଟ ମଣ୍ଡେରେ ପୁଣି ଆମେ ଯିମୁ ଆଣିବା ପାଇଁ ସାର୍ଟିଫିକେଟ୍। ତ କାଲି ପୁଣି ଅଛି କଲେଜ, ତ ଆସନ୍ତା କାଲି ମୁଁ ଯିମି। ତ ସେଠିକି ଗଲେ ଆପଣମାନଙ୍କୁ ପୁଣି ଭିଡ଼ିଓ କରିକି ଦେଖେଇବି ଆଉ। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ବେବିନଙ୍କ ଘରକୁ। ବେବିନ ଦେଖ କ'ଣ କରୁଛି, ପୁଁ କରୁଛି। ଆମେ ଏଇଠି ବସିକି ପୁରା ଆମର ଚାଲିଛି, ଏନ୍ଜୟ ଚାଲିଛି, ପୁଁ ଚାଲିଛି।
ବେବିନା, କ'ଣ କରୁଛୁ? ଆମ ବେବିନା ଏଠି ଡେଉଁଛି। କ'ଣ କରୁଛୁ? ତ ଦେଖନ୍ତୁ ସେ କ'ଣ କରୁଛି ବେବିନା ଏଠି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.